ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ରିଷି ର ବର୍ଥଡେ। ସେ ଶୋଇ ହାଇ ମାରୁଛି, ଶୋଇ ଉଠି ହାଇ ମାରୁଛି। ଆଜି ମର୍ଣ୍ଣିଂ ତାକୁ ହ୍ୟାପି ବର୍ଥଡେ କହିଲାକୁ ସେ ବୁଝିପାରୁନି, ଜାଣିପାରୁନି କିଛି। ନା କହିଦେନି, ହ୍ୟାଲୋ ସାଙ୍ଗମାନେ, ଆଜି ମୋର ବର୍ଥଡେ। ଆଜି ଆପଣମାନେ ମୋ ସହିତ ଦିନ ସାରା ରୁହନ୍ତୁ। ଏଇ ମୋବାଇଲ ବନ୍ଦ କର, କପିରାଇଟ୍ ଲାଗିବ। ଆଜି ଆପଣମାନେ ମୋ ସହିତ ଦିନ ସାରା ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖିବେ ଆଜି ଆମ ବର୍ଥଡେରେ କ'ଣ ସବୁ ସେଲିବ୍ରେସନ କରୁଛୁ। ଫିଲହାଲ କାଲି ମୁଁ ମେହେନ୍ଦି କରିପାରିଲିନି, କାହିଁକିନା ମେହେନ୍ଦିଟା ଖରାପ ପଡ଼ିଲା। ସେଟା ରଖିଦେଇଛି, ସେଟାକୁ ମୁଁ ରାତିରେ ଫିଙ୍ଗିଦେବ। ରାତିରେ କରିପାରି ରଖିଦେଇଛି, ଆଉ ଗୋଟେ ମେହେନ୍ଦି ଆଣିକି ରାତିରେ କରିବା। ସିନୁ, ୟାର ଯେତେବେଳେ ବର୍ଥଡେ ହୁଏ, ୟା ଦେହ ଖରାପ ଏମିତି ହୁଏ। ନେକ୍ସଟ ଇୟର ବର୍ଥଡେ ହେଇଥିଲା, ଫାର୍ଷ୍ଟ ଟାଇମ୍ ତାର ଫାର୍ଷ୍ଟ ବର୍ଥଡେ ଏଇରକମ ତା ଜ୍ୱର ହେଇଥିଲା। ସେକେଣ୍ଡ ବର୍ଥଡେ ସେ ଜ୍ୱର ଟିକେ ବି ଖେଳୁନି, ନହେଲେ ଏଇଟା ଭାରି ବଦମାସିଆ ପିଲାଟା, କିଛି ସାଇଲେଣ୍ଟ, ଖାଲି ଟେ ଟେ ବନଉଛି। ଟେ ହେଉଛି, ଖାଲି ମୋ କତିରେ ଆସିକି ଗେଲ ହେଉଛି।
Hi, hi guys, hi guys. ମନ୍ଦିର ମଥା ବି କୁଣ୍ଡେଇ ନାହିଁ, ଆସ୍ତେ କୁଣ୍ଡେଇବା ଆଉ ବ୍ୟାଗ୍ ନେଉ ଧରିବି ନା ବ୍ୟାଗ୍।
କରିସାରିଲା ପରେ ମନ୍ଦିର ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଟୁଛି ଆଜିର ଦିନଟା। ତ ପୁରା ଖରା, ଏଠି ବହୁତ ଖରା ଲାଗୁଛି। ତ ଆସି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ ଏଇ ଜାଗାଟା, ମୁଁ ତ ଆପଣଙ୍କୁ ଦେଖେଇଥିଲି ପୂର୍ବରୁ, ସାବିତ୍ରୀ ବ୍ରତ ଦିନ ଆସିଥିଲି। ଏଇଟା ହେଉଛି କୃଷ୍ଣପଲ୍ଲିଆ ଜଗନ୍ନାଥ ଟେମ୍ପଲ୍। ତ ଏଠିକି ଆପଣ ଆସିବେ ମାନେ ଆପଣଙ୍କୁ ଲାଗିବ କି କେଉଁ ଗୋଟେ ଓଡ଼ିଶାରେ କେଉଁ ଗୋଟେ ଗାଁକୁ ଚାଲି ଆସିଛି, କାହିଁକିନା ଏପଟେ ଖାଲି ଓଡ଼ିଆ ହିଁ ଓଡ଼ିଆ, ଆଉ ପୂଜକ ଯେଉଁ ଅଛନ୍ତି ସେ ବି ଓଡ଼ିଆ। ତ ପୂଜା ଆମେ କରିନେବୁ, କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ତ ପୂଜା ସରିଗଲା, ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇ ପାରିଲିନି, କାହିଁକିନା ମୋବାଇଲ ଆଲାଉ ନାହିଁ, କାହିଁକିନା ପୂଜା ମୋବାଇଲରେ ଭିଡ଼ିଓ ସୁଟ୍ କଲେ କାଳେ ପାଟି କରିବେ କ'ଣ। ଏବେ ଯାଉଛୁ ଆମେ ମେଡ଼ିକାଲ। ମେଡ଼ିକାଲରେ ବି ମୁଁ ମୋବାଇଲରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୁଅର ଦେହ ଏତେ ଖରାପ ଥିଲା, ସେ ଏତେ କାନ୍ଦୁଥିଲା, ମନ୍ଦିରରେ ବି ଜମା ବି ରହିଲାନି। ତ ଭିଡ଼ିଓ ବନେଇବାଟା ମୁଁ ଉଚିତ ଭାବିଲିନି। ତ ମେଡ଼ିକାଲରୁ ଯାଇକି ଆମେ ଆସିସାରିଲୁଣି। ତ ଏବେ ପୁଅ ତ ଶୋଇ ପଡ଼ିଥିଲା, ମେଡ଼ିକାଲରୁ ଆସିଲା ପରେ ଶୋଇ ପଡ଼ିଥିଲା ଥକାରେ। ତ ଏବେ ସେ ଉଠି ପଡ଼ିଛି, ତାକୁ ଏବେ ମେଡ଼ିସିନ ଦେବା ଟାଇମ୍ ହେଇଯାଇଛି। ତାକୁ ଦେଖନ୍ତୁ ମେଡ଼ିସିନ କେମିତି ଦିଆହେଉଛି। ସେ ଗୋଟେ ପିଲା ମେଡ଼ିସିନ ଖାଇବାକୁ ନାରାଜ। ସେ କେବେ ବି ମେଡ଼ିସିନ ଖାଇତେ ମାନେ ତ ଖୁସି ପାଏନି କି ଜମା ବି ଖାଏନି। ତାକୁ ଏମିତି ଆମେ ଜୋର ଜବରଦସ୍ତି ମେଡ଼ିସିନ ତାକୁ ଦେବାକୁ ପଡ଼େ ଆମକୁ। ତ ପୁଅ ମେଡ଼ିସିନ ଖାଇକି ଶୋଇ ଉଠି ସାରିଲା ପରେ ତାକୁ ଟିକେ ଭଲ ଲାଗୁଛି, ସେ ଏବେ ଖେଳୁଛି। ତାର ସାଙ୍ଗ ଆସିଯାଇଛି ପିହୁ, ତ ସେଇ ଯେ ଦୁଇ ଜଣ ଖେଳୁଛନ୍ତି। ଦେଖନ୍ତୁ ଘରକୁ କେମିତି କରୁଛନ୍ତି, ପୁରା ନୁଙ୍ଗୁରା ଫୁଙ୍ଗୁରା କରିକି ସବୁଆଡ଼େ ଫିଙ୍ଗା ଫୋପଡ଼ା କରିକି। ମୁଁ ତାଙ୍କ ପାଖରେ ଟିକେ ବସିକି ତାଙ୍କୁ ଟିକେ ଲକ୍ଷ୍ୟ କରୁଛି, ନହେଲେ ସେ ବାଡ଼ିଆ ପିଟା ଲାଗିଯିବେ। ତ ଏପଟେ ଆମ ଭାବି ମତଲବ ଦିଦି ଆସିକି କ୍ଷୀରି ବନଉଛନ୍ତି। ତାପରେ ମୁଁ ପନିର କାଟିକି ରଖିଦେଇଛି ରେଡ଼ି। ଏପଟେ ଛୋଲେ ବି ସିଝି ଯାଇଛି। ଦିଦି ତାଙ୍କର ପଳେଇଗଲେ ତାଙ୍କ ଝିଅକୁ ଖୁଆଇବାକୁ, ତ ମୁଁ ୱେଟ୍ କରୁଛି। ଆଉ ଭାବି ଜଣେ ଆସିବେ, ଓଡ଼ିଆ ଭାବି ଆସିଲେ ରୋଷେଇ କରିବେ। ଆଉ
ମୁଁ ବି ଯାଉଛି ଟିକେ ରେଡ଼ି ହେଇଯିବି, କାହିଁକିନା ଆମର ସବୁ ଗେଷ୍ଟ ଆସିଗଲା ପରେ ମୁଁ ରେଡ଼ି ହେଇପାରିବିନି, କାହିଁକିନା ଆମର ଛୋଟ ରୁମ୍ ଆପଣ ଦେଖିପାରୁଥିବେ, ସେଠି ବଙ୍ଗଳା, ଏଇଟା ଆମର ରୁମ୍, ଏଇଟା ଆମର ଲାଟ୍ରିନ୍, ବାଥରୁମ୍ ଆଣ୍ଡ କିଚେନ୍। ତ ସମସ୍ତେ ଆସିଲେ ମୁଁ ରେଡ଼ି ହେଇପାରିବିନି, ମୁଁ ଟିକେ ରେଡ଼ି ହେଇପଡ଼େ। ପଛରେ ଆମେ ଯାଇକି ତାଙ୍କ ଘରେ ଶାଢ଼ୀ ଫାଢ଼ୀ ପିନ୍ଧିଦେବା, ଯାହା ପିନ୍ଧିବା କଥା, କିନ୍ତୁ ରେଡ଼ିଟା ଏପଟେ ହେପଟେ, କାହିଁକିନା ମୁଁ ରେଡ଼ି ହେଇସାରିଲା ପରେ ରୋଷେଇ କରିବି। ରୋଷେଇ ଯଦି ବି ନ କଲେ ଯେଉଁମାନେ କରିବେ ତାଙ୍କୁ ହେଲ୍ପ କରିବି। ଆଉ ମୋ ପୁଅକୁ ରେଡ଼ି କରିବି। ଏଠି ବର୍ଥଡ଼େ ବୟ ବସିଛି, ହାଇ କରିଦିଅ, ହାଇ କରିଦିଅ, ହାଇ ଗାଇଜ୍, ହାଇ ଗାଇଜ୍, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ଆଜି ମୋର ବର୍ଥଡ଼େ, ମୋତେ ୱିଶ୍ କଲ, ହ୍ୟାପି ବର୍ଥଡ଼େ। ତ ମୁଁ ରେଡ଼ି କି ଆପଣଙ୍କୁ ଦେଖୁଛି।
ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ମୁଁ ଟିକେ ସନ୍ଧ୍ୟା ଦେଇଦେବି, କାହିଁକିନା ସନ୍ଧ୍ୟା ନଦେଲେ ଜମା ବି ମୋତେ ଭଲ ଲାଗିବନି। ସନ୍ଧ୍ୟା ଦେଇସାରିଲା ପରେ ମୁଁ ଘରକୁ ସଫାସୁତୁରା କରିଦେଇଥିଲି, କାହିଁକିନା ଆମର ସବୁ ଭାଇମାନେ ଗେଷ୍ଟ ଆସିବେ। ତ ପୁଅ ତାକୁ ମିକ୍ସଚର୍ ଖାଇ ସବୁ ବୁଣାବୁଣି କରିଦେଲାଣି। ଏପଟେ ଭାବି ଭାବି ଆସିକି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଛୋଲେ ପନିର ତିଆରି କରୁଛନ୍ତି। ଏପଟେ ଆମର ଅଟା ଦଳା ଚାଲିଛି। ବାବୁ ତାଙ୍କର ଅଟା ଦେଉଛନ୍ତି। ତାଙ୍କର ଯେତିକି ଦେହରେ ବଳ ସବୁ ଲଗେଇକି ଅଟା ଦେଉଛନ୍ତି। ବହୁତ ଥକି ପଡ଼ିଲେଣି। ପୁଅ ଏପଟେ ଟିକେ ବୁଲାବୁଲି କରୁଛି, ତାକୁ ଟିକେ ଭଲ ଲାଗୁଛି ତା ଦେହଟା, ତ ବୁଲାବୁଲି କରୁଛି। ମୁଁ ଏପଟେ ଖାଲି ମୋବାଇଲରେ ଏପଟ ସେପଟ କରି ଦେଖୁଛି, ଆଉ କ'ଣ କରିବି ଆଉ। ଏବେ ସବୁ ଭାଇମାନେ ଆସିକି ଗୋଟେ ଗୋଟେ ପହଞ୍ଚି ଗଲେଣି। ତ ଆଗରେ ତିନି ଚାରିଟା ଭାଇ ଆସିକି ପହଞ୍ଚୁଛନ୍ତି, ସେମାନେ ବେଲୁନ୍ ଫୁଙ୍କାଫୁଙ୍କି କରୁଛନ୍ତି। ଭାବି ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମ ପୁଅ ତାର ବେଲୁନ୍ ଦେଖିକି ଖୁସିରେ ଖେଳୁଛି।
ବେଲୁନ କାଇଁ?
ମୁଁ ଏବେ ପୁଅକୁ ରେଡ଼ି କରିନେଇଛି। ତ ଏମାନଙ୍କର ସଜାସଜି ଏପର୍ଯ୍ୟନ୍ତ ସରିନାହିଁ। ଦେଖିବା ଏମାନଙ୍କର କେତେବେଳେ ସଜାସଜି ସରୁଛି। ମୁଁ ତ ପୁଅକୁ ରେଡ଼ି କରିନେଇଛି। ମୁଁ ଭାବୁଥିଲି ନିଜେ ରେଡ଼ି ହେବି, କିନ୍ତୁ ମୁଁ ନିଜେ ରେଡ଼ି ହେଇପାରିଲିନି, ମୋତେ ସମୟ ହେଲାନି। ତ ଏବେ ଆମର ସବୁ ସେଟଅପ୍ ହେଇଗଲା। ଦେଖନ୍ତୁ, ବର୍ଥଡ଼େ ସେଟଅପ୍ ହେଇଗଲା। ଆହୁରି ଭାଇମାନେ ଆମର ଆସିକି ପହଞ୍ଚିଗଲେଣି। ପଛପଟେ ଦେଖନ୍ତୁ, ସେମାନେ ସବୁ ଗିଫ୍ଟ ଆଣିଥିଲେ, ସେମାନେ ସବୁ ରଖିଛି ଗିଫ୍ଟ ଗୁଡ଼ା। ପୁଅ ପାଇଛି ଡ୍ରେସ୍, ଟେଡ଼ି, ଚକୋଲେଟ୍, ବହୁତ ସାରା, ବହୁତ ଚକୋଲେଟ୍ ପାଇଛି ସେ ବର୍ଥଡ଼େରେ। ପୁଅକୁ ମୁଁ ରେଡ଼ି କରିଦେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ତାକୁ ୱିଶ୍ ମଧ୍ୟ କରିବେ, ଆଶୀର୍ବାଦ ମଧ୍ୟ ଦେବେ, ଯେମିତି ତା ଚଲାପଥ କୁସୁମିତ ହଉ ଆଉ ସେ ଭଲ ମଣିଷ ହଉ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଭାବି ସବୁ ଥାଳି ସେଟ୍ କରିଦେଲେ, ତାକୁ ପୂଜା କରାହେବ। ବର୍ତ୍ତମାନ ସମସ୍ତେ ତାକୁ ଗୋଟେ ଚନ୍ଦନ ଟୀକା ଲଗେଇକି ଆଶୀର୍ବାଦ ଦେବେ। ଦେଖନ୍ତୁ, ଆମ ପୁଅକୁ ଦେଖନ୍ତୁ, ସେ କେମିତି ମୁହଁ କରିଛି। ଯାହା ବି ଭିଡ଼ିଓ କରିଥାନ୍ତି, ଏହାର ଏତେ କାନ୍ଦ, ଆପଣମାନେ ଦେଖିବେ, ଏହାର ଏତେ କାନ୍ଦ, ଏହା କାନ୍ଦ ଯୋଗୁଁ ମୁଁ ଜମା ବି ମୋବାଇଲ ଧରିପାରିଲିନି କି ଜମା ବି ଭିଡ଼ିଓ ମୁଁ କରିପାରିଲିନି। ମୁଁ ଗୋଟେ ଭାଇଙ୍କୁ ମୋବାଇଲ ଦେଇଥିଲି, ସେ ଯେତିକି ଯାହା କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସେ ଯଦି ଭିଡ଼ିଓ ନ କରିଥାନ୍ତେ ତ ମୁଁ ଟୋଟାଲି ଛାଡ଼ି ପାରିନଥାନ୍ତି ବର୍ଥଡ଼େ ଭିଡ଼ିଓଟା, କାହିଁକିନା ତାର କି କାନ୍ଦ। ମୁଁ ଭାବିଥିଲି ଏ ବର୍ଷଟା ସେ ଟିକେ ଏନ୍ଜୟ କରିବ ବର୍ଥଡ଼େ, କିନ୍ତୁ ପ୍ରଥମ ବର୍ଷ ଯେମିତି ଏ ବର୍ଷ ବି ସେମିତି ତାର କାନ୍ଦ। ଆମର ଅନୁ ଆଣ୍ଟି, ତାକୁ ଟିକେ ଟୀକା ଲଗେଇଛନ୍ତି। ମୋ ପୁଅ ଅନୁ ଆଣ୍ଟିକୁ ବହୁତ ଡରେ। ଏମିତି ସେ ଲୋକ ଦେଖିକି ଡରି ଯାଉଛି। ପ୍ରଥମ ବର୍ଷ ବି ଏମିତି ସେ କାନ୍ଦୁଥିଲା। ସେକେଣ୍ଡ ବର୍ଷ ମୁଁ ଭାବିଲି ବଡ଼ ହେଇଗଲାଣି, ସେ ବର୍ଥଡ଼େ ଏନ୍ଜୟ କରିବ। ଏବେ ବି ସେଇଆ। ଏପଟେ ଦେଖ, କାନ୍ଦୁଛି, କିନ୍ତୁ ଚକୋଲେଟ୍ଟାକୁ ସେ ଆଗ ଧରି ନେଉଛି, କାହିଁକିନା ଚକୋଲେଟ୍ ତାର ବହୁତ ଫେଭରେଟ୍, ଡେରି ମିଲ୍କଟା ବହୁତ ଫେଭରେଟ୍। ଏତେ କାନ୍ଦ ତାର, ତା କାନ୍ଦ ଯୋଗୁଁ ନା ଜମା ବି ମୁଁ ରେଡ଼ି ହେଇପାରିଲିନି କି ଭିଡ଼ିଓ ମଧ୍ୟ ବନେଇ ପାରିଲିନି, କାହିଁକିନା ସେ ଲୋକ ଦେଖିଲା ବେଳକୁ ବହୁତ ହି ଡରୁଛି। ତ ଏମିତି ତାର ତାକୁ ସବୁ ପୂଜା ପୂଜି ଚାଲିଛି। ଦେଖନ୍ତୁ, ପୁଅ କାନ୍ଦୁଥିଲା ବୋଲି ମୁଁ ଆଣିକି ଝିଅକୁ ଧରିଲି। ଭାଇକି ଝିଅକୁ ଧରିଲେ ସେ ଟିକେ ତାକୁ କମ୍ଫର୍ଟେବଲ୍ ଲାଗିବ ଆଉ ସେ ବର୍ଥଡ଼େକୁ ଏନ୍ଜୟ କରିବ, କାହିଁକିନା ସେ ତାର ଭଲ ସାଙ୍ଗ। ତ ଦେଖନ୍ତୁ, ଧରିଲା ପରେ ମଧ୍ୟ ଝିଅ ପୁରା ଚୁପଚାପ, ତାର ଯେମିତି ରିଆକ୍ଟ ସେମିତି, ପୁରା ଝାଳ ନାଳ ହେଇଗଲାଣି ସେ କାନ୍ଦି କାନ୍ଦି। ଭାଇ ତାକୁ ଟିକେ ଟୀକା ଲଗେଇ ଦେଉଛନ୍ତି, ତାକୁ ପୂଜା କରିବେ। ୟାପରେ କେକ୍ କଟା ହେବ, କାହିଁକିନା ସେ ଜମା ବି ରହୁନି ମୋ ପାଖରେ, କ'ଣ, ସେ କାହା ପାଖରେ ମଧ୍ୟ ରହୁନି। ଏବେ ତାକୁ କେକ୍ କାଟି ଦେଇକି ତାକୁ ନେଇକି ବାହାରେ ଛାଡ଼ିଦେବି। ସେ ଯେଉଁ ହଇରାଣ ମୋତେ କରିଛି ସେଦିନ, ଆପଣମାନେ ଭାବି ବି ପାରିବେନି। ନା ସେ ଘରେ ରହୁଛି, ନା ସେ ବାହାରେ ରହୁଛି, ଏମିତି ଏମିତି ହଇରାଣ କରୁଛି ସେ ମୋତେ।
ହଁ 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 ଶୁଣା। ଧରିଲୁ। ଟିକେ ଲଗେଇଦିଅ। ଡାଣା।
ତରକାରୀ କୋଉଠି ହେଇଛି? ଭାଇ, ତରକାରୀ କୋଉଠି ହେଇଛି?
ବଢିଆ।